କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକରେ ସର୍ବଦଳୀୟ ବୈଠକ ହୋଇ କୋଟିଆରେ ପ୍ରାର୍ଥୀ ଦେବାକୁ ଆଗ ମାଟି ତାପରେ ପାଟି ବୋଲି ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ଦଳର ଜିଲ୍ଲା ସଭାପତିମାନେ ଓ ତାଙ୍କ ସହିତ ପୂର୍ବତନ ଜୟରାମ ପାଙ୍ଗି, ବିଜୁ ଜନତାଦଳରସଭାପତି ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କଂଗ୍ରେସସଭାନେତ୍ରୀ ପିନାକୀ ବାହିନୀ ପତି, କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲକୁମାରପାଙ୍ଗି, ରାମଚନ୍ଦ୍ର କାଡାମ, ଶୁକ୍ରାଖରା, ବିଶ୍ୱନାଥ ପୋଡାଲ, ଅର୍ଜୁନବାଙ୍କା ଏବଂ ନିମାଇଁ ସରକାର ଉପସ୍ଥିତ ରହି କୋଟିଆର ବିକାଶ ପାଇଁ ୭ଟି ପଞ୍ଚାୟତର ଭାଇ ଭଉଣୀମାନଙ୍କୁ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ନିବେଦନ କରି ସର୍ବଦଳୀୟ ପ୍ରାର୍ଥୀ ମମତା ଯାନୀଙ୍କୁ ଜିତେଇବାକୁ ଗୋଟିଏ ପୋଷ୍ଟର ପୂରା ପଞ୍ଚାୟତରେ ଲଗାଯାଇଛି। କେବଳ ଓଡ଼ିଶା ନୁହଁ, ଭାରତ ଇତିହାସରେ ଏହା ପ୍ରଥମ ଘଟଣା ଯେଉଁଥିରେ ତିନୋଟି ଦଳ ଏକତ୍ରିତ ହୋଇ ଓହ୍ଲାଇଛନ୍ତି।
ସାରା ଭାରତବର୍ଷ ପାଇଁ ଯେତେବେଳେ କୌଣସି ଜାଗାରେ ଏକ ବିବାଦ ଆସେ, ଦଳଗତ ନିର୍ବିଶେଷରେ ସମସ୍ତେ ନିଜ ମାଟି ମା ପାଇଁ ସମସ୍ତେ ଏକଜୁଟ ହେବା ଉଚିତ। ଏଇ ଗୋଟେ ବାର୍ତ୍ତା ଆମେ ସାରା ଭାରତବର୍ଷ ପାଇଁ ଦେବା ପାଇଁ ଚାହୁଁଥିଲୁ ଏବଂ ସେଥିରେ ଆମେ ସକ୍ଷମ ହେଇଛୁ। ତେଣୁ ତିନି ଦଳ ତରଫରୁ ଆମେ ଆଜି ଗୋଟେ ପ୍ରାର୍ଥୀ ଦେଇଛୁ। ସେ ପ୍ରାର୍ଥୀ ସପକ୍ଷରେ ଗତ ଦିନରେ ଥିଲୁ, ଆଜି ବି ଠିଆ ହେଇଛୁ, ଆସନ୍ତାକାଲି ମଧ୍ୟ ତାର ପ୍ରଚାର ପ୍ରସାର କରିବା ସହିତ ତାକୁ ଜିତେଇବୁ।
ଯେହେତୁ କି ଆମେ ସମସ୍ତେ ଏକ ହେଇଛୁ, ଆମେ ସମସ୍ତେ ଏକ ହେଇକିରି ଆମେ ମା ମାଟି କୋଟିଆକୁ ଆମେ ସୁରକ୍ଷିତ ରଖିବୁ। ଯେହେତୁ 1936 ମସିହାରେ ଆମ କୋଟିଆ ହେଇ ମାନେ ଆମ ପ୍ରଦେଶ ଗୋଟେ ଓଡ଼ିଶା ପ୍ରଦେଶ ହେଇଥିଲା, 1956ରେ ହେଇଥିଲା ଆନ୍ଧ୍ର ପ୍ରଦେଶ, ଯାହାକି ଦୀର୍ଘ 20 ବର୍ଷ ପରେ ସେ ତାଙ୍କ ରାଜ୍ୟ ହେଇଛି। ତେଣୁ ଏ ଅଞ୍ଚଳ ନିଶ୍ଚିତ ଭାବରେ ଓଡ଼ିଶା, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି ଦ୍ୱିମତ ନାହିଁ। ଆକୁ ବଞ୍ଚାଇ ରଖିବା, ସୁରକ୍ଷା ଦେବା ହେଉଛି ଆମ ସବୁ ରାଜନୈତିକ ଦଳର ଦାୟିତ୍ୱ।
କୋରାପୁଟ ଇପିଏରୁ ଜୟସିଂ ପୋଡ଼ାସେଠୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।